ତ hi friends, welcome to my new blog. ତ ଚାଲନ୍ତୁ, ଫାଇନାଲି ଆଜି ଆମେ ଆସି ପୁରା ଘର ପହଞ୍ଚି ସାରିଛୁ। ଆଉ ଘର ବିଷୟରେ କିଛି କଥାବାର୍ତ୍ତା ହେବା, ଆଉ କିଏ କେମିତି କ'ଣ ହେଲା ସମସ୍ତଙ୍କୁ ପଚରା ବିଚାରା କରିବା, ଟିକେ ଖୁସି ଖୁସି ହେବା। ଆଉ ଚାଲ, ବର୍ତ୍ତମାନ କିଏ କ'ଣ କରୁଛି ନାହିଁ ସମସ୍ତଙ୍କୁ ଦେଖେଇବି, ହେଲା କି? ଚାଲ, ବର୍ତ୍ତମାନ ମୁଁ ଅଛି କେଉଁଠି ଅଛି କ'ଣ ନାହିଁ ସବୁ କହିବି, ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଘରେ ଅଛି, ଭାବିଦିଅ ଘରେ ଅଛି, ହେଲା। ତ ଚାଲନ୍ତୁ। ଆଉ ହଁ, ତା ଆଗରୁ ସମସ୍ତେ ଏ ଭିଡ଼ିଓ ଷ୍ଟାର୍ଟିଂ, ମାନେ ଷ୍ଟାର୍ଟିଂ ହେଲା ଆଉ ଆଜିଠୁ ଏ ଭିଡ଼ିଓ ଚାଲିବ, ହେଲା କି? ତ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ କେହି ବି ସ୍କିପ୍ କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଲା ସମସ୍ତେ କରିବେ, କେହି ବି ଭୁଲିବେ ନାହିଁ, ହେଲା କି? ତ ଚାଲନ୍ତୁ, ଫାଇନାଲି ଷ୍ଟାର୍ଟିଂ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ମୋ ପିଛ ପଟେ ଦେଖିଦିଅନ୍ତୁ ଏଇଭଳିଆ, ହେଲା କି? ଆଉ ମୋତେ ତ ଦେଖୁଥିବେ, ହେଲା। ମାନେ ବର୍ତ୍ତମାନ ସକାଳୁ ସକାଳୁ କେତେଟା ହେଇଛି ମୁଁ ବି ଜାଣିନି, ଦେଖିଦେଉଛି। ହଁ, 7ଟା 7:30 ଖଣ୍ଡେ ହେଲାଣି, ପୁଣି ମୋତେ ସେତେ ବି ଶୀତ ଲାଗୁନି, ହେଲା। ଆଉ ଚାଲ, ସମସ୍ତଙ୍କୁ ଶୀତ ଲାଗୁଛି, ହେଲା କି? ସମସ୍ତେ ପୁରା ଶୀତରେ ବସିଛନ୍ତି କନ୍ଥା ଧରି ଧରିକି। ତ ଚାଲ ଦେଖିଦେବା ମୋ ମା, ହେଲା ସେଠି। ଆଉ ଦେଖ, ସମସ୍ତେ ବସିଛନ୍ତି ସବୁ ଘୋଡ଼େଇ ଘୋଡ଼ାକିରି ସବୁ ବସିଛନ୍ତି। ମୋ ଆଈ, ହେଲା। ସମସ୍ତଙ୍କୁ ଦେଖେଇବି, ରୁହ ରୁହ ଟିକେ ରୁହ, ଖାଲି ଦେଖିଦିଅ। ସମସ୍ତେ ଅନ୍ଧାର ଆଉଛନ୍ତି ବାହାରିକି, ହେଲା। ତ ଫାଇନାଲି କାଲି ଆସିକି ଆମକୁ ପହଞ୍ଚିବା ପାଇଁ ପୁରା କମ୍ ସେ କମ୍ ରାତି 12ଟା ଖଣ୍ଡେ ହେଇଗଲା, ହେଲା। 8:30, 8:40, 9, ହଁ, 8:40ରେ 45 ମିନିଟ୍ ଟ୍ରେନ୍ ଲାଗିଲା ଜଳେଶ୍ୱରରେ, ହେଲା। ତ ଆସିକି ପହଞ୍ଚୁ ପହଞ୍ଚୁ ସେଠୁ ପୁରା ପେଡ଼ିଂ ଫୁଟୁଳ ନେଇକି ଆସିକିରି ସବୁ ସଜବାଜ ନେଇ ଆସିକିରି ପୁରା ପହଞ୍ଚୁ ପହଞ୍ଚୁ ଏଠି 10:30, 11ଟା ହେଇଗଲା। ପୁଣି ଖାଇ ପିଇକିରି ଶୋଇବା ପାଇଁ ପୁରା 12ଟା ହେଇଗଲା। ତାପରେ ଦେଖ, ଦେଖିପାରୁଥିବେ ଏଠି ସବୁ ଯେତିକିରି ପେଡ଼ି ପୁଟୁଳି ସେତିକି ଏତିକି ଯେତିକି ଦେଖୁଛନ୍ତି, ଭିତରେ ବି ସେତିକି ଅଛି। ଘର ଭିତରେ ଲଗେଜ ଗୁଡ଼ାକ ଏଗୁଡ଼ା ସବୁ ବସ୍ତା ଫସ୍ତା ସବୁ ପଡ଼ିଛି, ବେରେଲ, ହେଲା। ତ ଏତିକି ଦେଖୁଛନ୍ତି, ଏତିକି ଘର ଭିତରେ ଅଛି। ତାହେଲେ କେତେ ହେଇଥିବ? ଗୋଟେ ଗାଡ଼ି ପୁରା ଫୁଲ୍ ହେଲା। ତ ଚାରିଜଣ ମଣିଷ, ପୁଣି ମୋ ଅଜା ଯାଇଥିଲେ, ହେଲା। ତ ଏତିକି ପାଞ୍ଚ ଜଣ ମଣିଷ ଏତିକି ସଜ ନେଇକି ଆସିଛୁ, ହେଲା। ବହୁତ କଷ୍ଟ ହେଲା, ମାନେ ଏଇ ସଜବାଜ ପାଇଁକିରି ମୁଁ ଏକଦମ ମାନେ ଟ୍ରେନ୍ରେ ଆସିଲା ବେଳୁ ଯେଉଁଠି ଥିଲି ଆଉ ଘରେ ଯାଇ ପହଞ୍ଚିଲି, ଗୋଟେ ବି ଭିଡ଼ିଓ ମୁଁ ବନେଇ ପାରିନି ଏଇଥିପାଇଁ, କାହିଁକିନା ଏମାନେ ତ ପାରିବେନି ଉଠା ପକା କରିକି, ମୋତେ ସବୁଟା ମୋତେ କରିବା ପାଇଁ ପଡ଼ୁଥିଲା ନା, ହେଲା। ତ ସେଇଥିପାଇଁ ମାନେ ଭିଡ଼ିଓଟା ଆଉ ବନେଇ ପାରିଲିନି। ବଟ୍ ଭାବିଲି କି ଯାଇକି ଘର ପାଖରେ ସମସ୍ତଙ୍କ ସହ ଦେଖା ସାକ୍ଷାତ ହେବ, ହେଲା, ମଜାମସ୍ତି ହେବ ସମସ୍ତଙ୍କ ସହ, ତାପରେ ସେଠି ଗଲେ ଆମେ ବନେଇବା, ହେଲା। ତ ଆସିଲି, ଆସିଲା ପରେ ଖାଇ ପିଇକି ଶୋଇଥିଲି। ସକାଳେ ଉଠିଲି, ବ୍ରସ୍ ଫ୍ରସ୍ କରିକି ସବୁ କାମ ଛୁଟି। ବର୍ତ୍ତମାନ ସବୁ ବନାବନି ହେବ, ଦେଖା ସାକ୍ଷାତ ହେବ। ଆଉ ତା ଆଗରୁ ଗୋଟେ ଜିନିଷ ଦେଖେଇବି, ହେଲା, ଦେଖେଇବି, ସମସ୍ତେ ଦେଖିବା, ରେଡ଼ି ହୁଅ ପୁରା, ହେଲା। ଏଇଠି ଦେଖ, ଏ ହେଉଛି ପୁରା କିଏ ଜାଣିଛ ତ? ଆସିବ ତ। ଆରେ କୁହ ଟିକେ ତୁମର କଥାବାର୍ତ୍ତା କି କିରକମ କିସ ଅଛ ଟିକେ କୁହ, ଆମ ଦର୍ଶକମାନେ ଦେଖିବେ ସବୁ। ଦେଖ ଦେଖ, କେନ ହସୁଛ ଏ ମୁହଁ ଦେଖେଇବେନି। ଚାଲ ଚାଲ, ଦେଖିବା ତାକୁ। ଆଉ ହଁ, କ'ଣ କହୁଥିଲି, ଇଏ କିଏ ଜାଣିଛ ତ? ମୋ ମାଇଁ, ହେଲା। ଦେଖ ମୋ ମାଇଁ କିରକମ, ଦେଖ ସମସ୍ତେ, ହେଲା, କମେଣ୍ଟ କରିବ ସମସ୍ତେ। ମାଇଁ କୁହ କୁହ, ନୂଆ ବର୍ଷ କେରକମ କି ସବୁ କଲ କୁହ, ଆମର ତ ଥିଲେ।
ନୂଆ ବର୍ଷ ଦିଥର ଫିଷ୍ଟ କରିଛେ।
ହଉ, କେଇଠି କେଇଠି ଯାଇଥିଲ?
ଇଏ ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ।
ଆଇସ୍, କହିଲନି ନା ମତେ, ମୁଁ ଇଚ୍ଛା ଥିଲା ବହୁତ ଯାଇଥାନ୍ତି। ଦେଖ, ଲୁଚି ଲୁଚି ପଳଉଛନ୍ତି, ମୋ ମାଇଁ ଡାକୁନାହାନ୍ତି ମତେ, ହେଲା। ଆଉ କେରକମ କିସ
ନୀଳଗିରି ପାହାଡ଼ ଯାଇଥିଲେ।
ଆଉ କୁହ।
ଯାଇଥିଲେ, କାଲି ଦୀଘା ଯାଇଥିଲେ।
ହଁ, ଦୀଘା କେରକମ ସବୁ ଦର୍ଶକ ବନ୍ଧୁକୁ ଡାକ, କୁହ ଆସ ଦୀଘା ଯିଏ ମାନେ ବୁଲି ନା ବୁଲି ଯାଅ ଆସିକି, କୁହ। ମୋ ମାଇଁ ଲଜ୍ଜା କରୁଛନ୍ତି। ହଉ ଠିକ୍ ଅଛି, ମୋ ମାଇଁ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ, ହେଲା। ଚାଲ, ଫାଷ୍ଟ ଫାଷ୍ଟ ଲଜ୍ଜା କରୁଛନ୍ତି। ଚାଲ ଆଉ ଦେଖିବା, ସମସ୍ତେ ଅଛନ୍ତି, ଅଜା ଆଈ ସମସ୍ତଙ୍କୁ ସବୁ ଦେଖାଉଛି। ଚାଲ, ସମସ୍ତେ ଜାଣିଯିବ, ଚାଲ। ତ ସମସ୍ତେ ଦେଖୁଥିବ, ହେଲା, ମୋ ଆଈ ଏଠି, ମୋ ଅଜା ଜାଲ ବୁଣୁଛନ୍, ମୋ ବାବା, ଇଏ ମୋ ମା, ମୋ ମାଉସୀ ସେପଟେ ପଳେଇଲା, ଆମର ମୋଟୁ ଖଟୁ ଛୋଟୁ ସବୁ ଏଠି ବସିଛନ୍, ହେଲା। ମୁଁ ଔଷଧଟା ତିଆରି କରିଦିଏ। ଏ ଦେଖ, ମୁଁ ଔଷଧଟା ତିଆରି କରିଦିଏ। ସେ ପାରିବନି।
ଲୁଗି ସବୁ ତା ମା।
ପାଖରେ।
ମୋ ନମ୍ବର 1000 ଟଙ୍କା ଦେଇଛି ନା?
1000 ନଉ, ନହେଲେ 2 ଟଙ୍କା ନଉ, ନହେଲେ 1000 ଟଙ୍କା ନେଇ।
ଏ ଫେଣ ହେଇଗଲା, ଫେଣ ହେଇଗଲା କି ସେ?
ମେଲ୍ଟ ହେଇଗଲା ସବୁ, ପ୍ଲେନ୍ ହେଇଗଲା।
ବିମାନଟା କେଇଠି ଏକ୍ସରେ ନେଇଗଲା? ଜାପାନ।
ନା, ମାନେ ମା।
ଆମର ମେଡିସିନ ଯାଏ ସବୁ ଜାପାନ ଯାଏ। ଗୋଟେ ଗୋଟେ ମେଡିସିନ ଦାମ ଆଉ କଣ ନେବେ ଛୁଆ? ଷ୍ଟପ୍ କରିବ।
କହୁଛି କିଛି ବୁଝିବ।
ଖାଉ ଆଉ କରିଦେବୁ।
ଜାଣେ ତ।
ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ପୋଡ଼ା ପଠା ରେଡି ହେଲା। ସମସ୍ତେ ଖାଇସାରିଲେଣି, ଲାଷ୍ଟ ମୋ ପାଇଁ ଏତିକି ଅଛି। ମୁଁ ତ ଖାଇବିନି ବେଶୀ, ହେଲା କି? ଗୋଟେ କି ଦୁଇଟା ଖାଇବି।
ଦାଦା।
ଆଉ ଯିଏ ଖାଇବ ବି କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା? ମୁଁ ନେଇକି ଯିବି, ନହେଲେ ମୋ ପାଖକୁ ଆସିବ, ମୁଁ ଦେବି ପୋଡ଼ା ପିଠା ଖାଇବା ପାଇଁ, ହେଲା? ମଜାକ ନୁହେଁ, ସିରିୟସଲି ଦେବି, ହେଲା? ସେମିତି ନୁହଁ ଯେ ଖାଲି କହିଦେବି ଦେବିନି। ଆସ, ଖାଇକି ମୋ ଘରୁ ଯିବ ଆରାମସେ ପୁରା, ହେଲା? ଆଉ ମୋ ଅଜା ଅଛନ୍ତି ସେଠି, ମୋ ଅଜା ବି ଖାଇନାହାନ୍ତି ବୋଧେ, ମୁଁ ଖାଇବେ ତ ଦେଖେଇବା, ହେଲା? Stop.
ଏଇଟା ତୋର।
ତ ବର୍ତ୍ତମାନ ମା ପାଇଁ ଔଷଧ ତିଆରି କରିନି, ହେଲା?
ଏଇଟା ତୋର।
ସେ ଔଷଧ ଖାଉଛି, ହେଲା? ତା ଔଷଧ ଖାଇବାଟା ଦେଖ ଖାଲି। ଖାଇଦେ ଏଇଟା। ଫଟାଫଟ ଖାଇଦେ, ଖାଲି ଚାମଚ ଉଠେଇବୁ, ଗିଳିବୁ ଗିଳିବୁ ଗିଳିବୁ, ଖାଇବୁ।
ଏଇଟା ତୋର।
ଖାଲି ଖାଇଯିବୁ, ଗିଳିଯିବୁ ଗାଉଛ।
ଏ ସବୁ ଟଙ୍କାର କଲଗେଟ କାଢି ପକେଇଛ।
ନେଇ ସେ ଖାଉ।
ଏଟା ବି କାଢିଛି।
ତ ଆସନ୍ତୁ, ବର୍ତ୍ତମାନ ଦେଖିବା ମାନେ କଣ ରୋଷେଇ କରୁଛି ସବୁ ଦେଖିବା ଆସ। ଆଉ ଦେଖ, ବର୍ତ୍ତମାନ ଚାଲିଛି ରୋଷେଇ ଫୋଷେଇ ଚାଲିଛି ସବୁ, ହେଲା? ସକାଳୁ ସକାଳୁ ମୋ ମାଉସୀ, ଆଉ ସେଠି ଚୁଲି ଜଳୁଛି, କଢ଼ା ବସିଛି। ଏଠି ମୋଟୁ ଅଛି। ମୋଟୁ, କ'ଣ କରୁଛୁ ରେ? ମୋଟୁ, କ'ଣ କରୁଛୁ ରେ? ଦେଖାଯାଉନି। ଆଳୁ ଏତିକି ସିଝା ହେଇଛି, ଆଳୁଦମ ହବ ନା? ଆଳୁଦମ ହବ ସକାଳୁ ସକାଳୁ। ଶୀତରେ ତ ଜାଣିଛ, ଶୀତ ଦିନ ହେଲା, ବାଲେଶ୍ୱର ଲୋକ ପୁରା ଆଳୁଦମ, କେଠି ମୁଢ଼ି ଚିକେନ୍ ହେଲା। ଆଉ ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛ, ସମସ୍ତେ କମେଣ୍ଟ କର କମେଣ୍ଟ ବକ୍ସରେ। ମୁଁ ଆଡ୍ରେସ୍ ଦେଇଦେବି, ମୋ ଘରକୁ ଆସ, ହେଲା? ଚିକେନ୍ ମୁଢ଼ି କରି ଖାଇବା ପାଇଁ ଦେବି, ଶୀତରେ ଖାଇବ ଆଉ ତାର ଟେଷ୍ଟଟା କେମିତି ଜାଣିପାରିବ, ହେଲା?
ସାଙ୍ଗମାନେ କହ।
ଆଉ ତାପରେ ମୋ ଆଈକୁ ଦେଖୁଛ, ମୋ ଆଈ ଏଠି କ'ଣ କରୁଛନ୍ତି? ଆଳୁ ଛଡ଼ଉଛନ୍ତି। ଏଠି ଅଦା ରସୁଣ ବଟା ସରିଗଲା, ହେଲା? ତ ଚାଲ, ବର୍ତ୍ତମାନ ଯେତେବେଳେ ଷ୍ଟାର୍ଟ ହେଇସାରିବ, ହେଲା, ତିଆରି ହେଇସାରିବ, ତାପରେ ଖାଇବା ଟାଇମ୍କୁ ଦେଖିବେ। ଚାଲ। ଆଉ ଏଠି ଗୁଣ୍ଡିଆ ଦଳ ସବୁ, ହେଲା, ଗୁଣ୍ଡିଆ ଦଳ। ତାପରେ ମୋ ଅଜା ଏଠି ବ୍ରସ୍ କରୁଛନ୍, ଦେଖିପାରୁଥିବ, ହେଲା? ଯେଉଁମାନେ ଦେଖିଥିବ ସମସ୍ତେ କମେଣ୍ଟ କରିବ, ନାଁଟା ବି ଯଦି ଜାଣିଥିବ କମେଣ୍ଟ କରିଦେବ କିଏ ବୋଲି, ଘର କେଇଠି, ହେଲା? ଆଉ ଦେଖ, ମୋ ଅଜାକୁ ବ୍ରସ୍ କରୁଛନ୍ ଏତେବେଳେ, ତାଙ୍କର ଜାଲ କାମ ସରିଗଲା, ହେଲା? ତାପରେ ଖାଇବେ, ବ୍ରସ୍ କରୁଛନ୍, ଖାଇବା ଟାଇମ୍କୁ ଦେଖିବା, ହେଲା? ଚାଲ ଆସନ୍ତୁ। ବର୍ତ୍ତମାନ ମୋ ଗାଡ଼ି ବହୁତ ଦିନ ପରେ ଗାଡ଼ି ଗତି ଯାଉଛି ପୁରା, କେତେ ଦେଢ଼ ବର୍ଷ ପରେ ମୋ ଗାଡ଼ି ଗତି ଯାଉଛି। ତ ଚାଲ, ଗାଡ଼ି କି ଅବସ୍ଥାରେ ଅଛି, ମୋତେ ବହୁତ ଦୁଃଖ ବି ଲାଗୁଛି ଶୁଣିଲା ବେଳକୁ, ଏମାନେ ଯେଉଁ କହୁଛି ଗାଡ଼ି କିରକମ କିସ ହେଇଛି। ତ ଆସ, ଆସିକି ଦେଖିବା, ଆସ।
ଚାଲ।
ଏବେ ଚାବିଟା ଆଣେ ଆଗେ, ଚାବିଟା ଚାବି କହିବି। ତ ବର୍ତ୍ତମାନ ମୋ ଚାବି ଆସିଗଲା, ଚାବିଟା ଦେଖିଦିଅ, ଦେଖିବା ଗାଡ଼ି କି ଅବସ୍ଥାରେ ଅଛି। ଦୁଃଖ ତ ଲାଗୁଛି ମନ ଭିତରେ, କାହିଁକିନା ଦେଢ଼ ବର୍ଷ ପରେ ମୁଁ ଗାଡ଼ି କାଢୁଛି। ତ ଆସ ସାଙ୍ଗରେ ଆସ ଦେଖିବା।
ଆଉ
ତ ବର୍ତ୍ତମାନ ଦେଖିପାରୁଥିବ, ମୋ ଗାଡ଼ି ଏଇ ଅବସ୍ଥାରେ ଅଛି ପୁରା, ହେଲା? ଖୋଲିବି, ଦେଖିବ, ଆସ। ଖୋଲ ରେ ଗାଡ଼ି।
ଷ୍ଟପ୍।
ନା, ଦେଖା, ଖୋଲିବାଟା ପୁରା ଦେଖା। ଖୋଲ ଖୋଲ, ପଛପଟେ ଖୋଲ, ବନ୍ଦ କରେ ଛୁଟି। ଦେଖିବ, ଗାଡ଼ି ବର୍ତ୍ତମାନ ଖୋଲା ହଉଛି, ହେଲା? କ'ଣ ଅବସ୍ଥାରେ ଅଛି, ଆମେ ତ କହୁଛନ୍ ଅବସ୍ଥା ପୁରା ଖରାପ ହେଇଛି ଗାଡ଼ି। ଇରେ ବାବା ରେ, କି ଧୂଳି ରେ! ଆଜ୍ଞା ନେଇଯାଅ, ମାଡ଼ିକି ଧୋଇବ ସବୁ। ଟଙ୍କେ ଲେଖା ଦିଆହବ ସମସ୍ତଙ୍କୁ ଆଚାର ଖାଇତେ, ଯିଏ ଧୋଇଦବ ଏଗୁଡ଼ା। 10 ଟଙ୍କା, 10 ଟଙ୍କା, ହେଲା? ପୁରା ମୋ ଗାଡ଼ି ଅବସ୍ଥା ନାହିଁ, ଦେଖିବାର ଥିବ, ହେଲା? ବେ ଏଇଠି ଥାଉ, ହେଲା? ଉଠ ନା ଛୁଆ ଛୁଆ। ଏ ଅବସ୍ଥାରେ ମୋ ଗାଡ଼ି ବର୍ତ୍ତମାନ କ'ଣ କରିବା ଭାବୁଛି। ଆଉ ଗୋଟେ ଛିଡ଼ା ଗାମୁଛା ଅଛି ତ, ପୋଛି ଦିଏ। ବର୍ତ୍ତମାନ ଚାବି ହେଲା, ଏଠି ଖାଲି ମାରିଦିଏ ସିମ୍ପଲରେ ଥାଉ। ଆଉ ଚାଲ, ପୁରା ଏଇ ଅବସ୍ଥାର ଗାଡ଼ି ଅଛି ହେଲା, ଧୂଳି ଫୁଳି ହେଇ ଫାନ୍ଦ ଫାନ୍ଦ ହେଇକି ଏକାକାର ହେଇକି ମନଟା ଦୁଃଖ ହେଇଛି। ତାପରେ ଦେଖିବା, ଗାଡ଼ି କାଢ଼ିବା।
ସେ ବନ୍ଦ କର।
ଷ୍ଟପ୍।
କାଇଁ ଅନ୍ କରୁଛୁ କାଇଁ ଚାବି?
ଅନ୍ କରାହେଇନି ପରା।
ଗାଡ଼ି ଧୋ ଆଗେ।
ଗାଡ଼ି ବସିଛି।
ବସିଛି।
ହାବା ବି ନାହିଁ।
ହଁ, ନାଇଁ, ଆଗ ଚପାରେ ନାହିଁ। ଗାଡ଼ି କିସ କରିବ ତ ଧୋଇକି ନେଇଆ, ନହେଲେ ସେଠିକା କାଳେ ନେଇ ଚାଲା ପୋଛିକି ସେ ସେଠି ଧୋଇଦେବା, କାଳେ ଫ୍ରେଶ୍ କରିଦେବା।
ଅବସ୍ଥା ଖରାପ ହେଇଛି ଗାଡ଼ି।
ତାର ଫାର ଧୋଇଦେ ସେଇଟା।
ଠିକ ନାହିଁ। କାଢିବୁ କେପଟେ ଇସ ଗାଡ଼ି?
ଏଇପଟେ, ଏଇପଟେ।
ହଁ।
ଏଇପଟେ ଦେଖ।
ଏପଟେ ଦେଖି ସେ ଠାକୁର କତିଲିଆ ଠାକୁର କତିଲି ପଛିକି।
ଏବେ ଦେଖିପାରୁଛନ୍ତି ମୋ ଦାଦାର ଗାଡ଼ି କେମିତି ଅବସ୍ଥା।
ଏମାନେ ଦି ଜଣ ଅଛନ୍ତି, ଧରିବେ। ଆକୁ ଯା। ଗିୟର ରହିଛି ଗାଡ଼ି।
ଏବେ ଦେଖିପାରୁଛନ୍ତି ମୋ ଦାଦାର ଗାଡ଼ି ବାହାରୁଛି।
ଇଏ ଦେଖ, କୁତରା କୁତରା କରିଦେଇଛି ମୋ ସବୁ କାଟି ଦେଇଛି।
ତାର କାଟି ଦେଇଛି।
ଆଚ୍ଛା, ହଁ, ସବୁ କାଟି ଦେଇଛି ରେ।
କାଟି ଦେଇଛି।
ଯା।
ସେଇ ଯଦି ଷ୍ଟାର୍ଟ ହଉନି କି?
ସେଇ ବ୍ୟାଟେରୀ ତ ଏଇଠି ଆଉ।
ନା ଦେଖିବା।
ହେଲେ ଏଇଟା
ଆଗରୁ ମୁଁ ଯେତେବେଳେ ଖୋଲିନି ସେତେବେଳେ କିଛି
ଚାଲୁ ରଖ,
ଯଦି ଢଙ୍କେଇକି ରଖିଦେଇଥାନ୍ତୁ।
ହଁ ବେ। ତାହାର ଉପରେ ଏରକମ ଜାଣେ କିଏ ମୂଷା ଫୁଷା ଅଛି ବୋଲି।
ଏଇଟା କିସଟା?
2 ଦିନ ର ର ର ତାରଟା କେରେ।
ଏଇଟା ମଲମ, ମେଡିସିନ ସବୁ ଛିଡ଼ିନେ ଲଗାଣି ହବ। ଏଇ ମଲମ ଲଗେଇଦେବୁ, ଟିକେ ଛିଡ଼ିଏ ନା ଗୋଟେ।
ମୂଷା ଦେଇଛି କାଟି ଗାଡ଼ି ତାର।
ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ପଛରେ ଧୋଇବା। ଏବେ ବର୍ତ୍ତମାନ ଭୋକ ଲାଗିଛି, ଭୋକ ଲାଗିଲା ଆଉ ଖାଉଛେ ଆସିକି ହେଲା। ଆଉ ସମସ୍ତେ ଖାଇବା ବସିଛି, ଦେଖ ସମସ୍ତେ ବସିଛନ୍ତି। ଆଉ ଏଠି ମୁଁ ବସିଛି ହେଲା।
ଏଠି ମୁଁ ଫ୍ରି ଫାୟାର ଖେଳୁଛି।
ସିଏ ତାର ଫ୍ରି ଫାୟାର ଖେଳୁଛି। ଆଉ ଗାଡ଼ି ସେଠି ଛିଡ଼ା ହେଇଛି, ଦେଖେଇଦିଅ ହେଲା।
ଏବେ ଦିଅ ସୋରୁମକୁ।
ପରେ ବର୍ତ୍ତମାନ ଆମେ ଖାଇସାରିଲା ପରେ ଗାଡ଼ି ଫାଡ଼ି ଠିକ୍ କରିବା, କାହିଁକିନା ମୋ ମନ ଖରାପ ହେଇଯାଏ, ସତ କଥା। ମାନେ ଗାଡ଼ି ଅବସ୍ଥା ପୁରା ଖରାପ ହେଲା, କିଛି ବି ମାନେ ଷ୍ଟାର୍ଟ ହଉଛି ନ ହଉଛି ମତେ ଦେଖା ଜଣା ବି ପଡୁନି। ଠିକ ଅଛି, ଖାଇସାରିଲା ପରେ ଆମେ ସବୁ ଦେଖା ଦେଖି ହବା। ଚାଲ ଯା, ତୁ ବି ଖାଇଦେ, ଷ୍ଟପ୍ କରିଦେ।
ଦେ ଗୋଟେ କାମୁଡ଼ି ଦେ, କାମୁଡ଼ି ଦେ ତାହେଲେ ଗୋଟେ।
ରିନା।
କିଏ ଯିବ?
ମୁଁ।
ଯା କେନେ। 10 କିଲୋମିଟର।
ଛାଡ଼ି ବୁଡ଼।
ତୋ ଗୋଡ଼ ମୁଁ ମାରିଥିଲି।
ଫଟୋ ନ ଉଠେନା ହବନି ତ।
ମୂଷା।
ଆରେ 1.5 ବର୍ଷ ହେଲା କଣ୍ଟିନ୍ୟୁ ପଡୁଛି ଗାଡ଼ି। ବର୍ତ୍ତମାନ ସବୁ ରେଡି ହେଇସାରିଛି, ଗାଡ଼ି ଫାଡ଼ି ପୁରା ଓକେ। ଗାଡ଼ି ଟିକେ ଦେଖେଇଦେଲୁ, ଗାଡ଼ି ବି ଓକେ ହେଇସାରିଛି।
4ଟା ବେଳକୁ ଓହ୍ଲିବ ପଡ଼ିଆକୁ।
ଆଉ ଏପଟେ ଦେଖା, ଗାଡ଼ି ଓକେ ହେଇସାରିଛି ପୁରା ହେଲା, ଗାଡ଼ି ବି ରେଡି। ଆଉ ଗାଡ଼ି ଠିକଠାକ କରି ଆସିକି ବର୍ତ୍ତମାନ ଆମେ ସମସ୍ତେ ଖାଇତେ ବଇଛେ, ଆଉ ଖାଇବା ପିଇବା ଚାଲିଛି ହେଲା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଖାଇତେ ବସିକି ହେଲା, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ଜଲ୍ଦି ଜଲ୍ଦି କରିଦେବେ ଆଉ ଭିଡ଼ିଓଟା ସମସ୍ତ ପାଖକୁ ସେୟାର କରିଦେବେ, ଠିକ୍ ଅଛି।